ମଙ୍ଗଳ ସାହୁ।
କ'ଣ?
ଗାଈ ତିନିଟି ମରିଛନ୍ତି ଆଜ୍ଞା। ଡେଲି ଏଇ ସପ୍ତାହକୁ ଦୁଇଥର ତିନିଥର ଲେଖା ଏମିତି ମରୁଛନ୍ତି ଗାଈ। ଆଜିକି ବର୍ଷ ହେଲାଣି ଟ୍ରେନ୍ ଚାଲିଛି, 20-30ଟା ଖଣ୍ଡେ ଗାଈ ମଲେନି। ଆମେ କେମିତି କ'ଣ କରିବୁ କୁହନ୍ତୁ? ଖରାପ ଥିଲା।
ବର୍ତ୍ତମାନ
ଆମ କଥା କିଛି ବୁଝିବା ପାଇଁ
ହଁ, ସରକାରକୁ।
ଆମ ସରକାର କିଛି ସାହାଯ୍ୟ କରିବେ।
ନହେଲେ ଗାଈ ବଂଶ ବୁଝିବେ।
ଗାଈ ବଂଶ ବୁଡ଼ିଯିବ ନହେଲେ ଆମର।
ନା।
କୈଳାସ ସାହୁ।
ଘର?
ଜୋତ ବସି। ଆଜି ଆଜ୍ଞା ତିନି ଗୋଟି ଗାଈ ମରିଯାଇଛି। ଦେଖ, ଆମେ ତ ଏଟା ଗୋରୁ ଗାଈ ଆମର, ଏଟା ଚରା ଭୁଇଁ ସଦାବେଳେ ଚରୁଛି, ଆସୁଛି, ଏମିତି ହବ ବର୍ଷ ସାରା ଏମିତି ଗୋଟେ ପଟେ ମରୁଛି। ମରିଲେ ଆମ ଗାଁ 20-30 ମରିସାରିଲେଣି, ଏମିତି ମରୁଛନ୍ତି। ଆଉ ଆମେ କେମିତି ଚଳିବୁ? ଆମେ କେମିତି ଉପକୃତ ହେବୁ? ଆପଣ ସାହାଯ୍ୟ ଯଦି କରିବେ ସରକାର ତରଫରୁ, ଆମେ ଯାହା ହେଲା ଉପକୃତ ପାଇବୁ। ନହେଲେ ଆମ ଗାଈ ବାଛୁରୀ ସବୁ ଆଜ୍ଞା ମଣିଷ ବୁଡ଼ିଯିବେ, କିଛି ରହିବେନି।